ବିଜୁ ଜନତା ଦଳର ମୋଷ୍ଟ ପାୱାରଫୁଲ ତଥା ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। କହିବାକୁ ଗଲେ ବିଜେଡି ସରକାର ଗଲା ପରଠାରୁ ବବିଙ୍କ ନାଁରେ ବିଭିନ୍ନ ପ୍ରକାରର ସଙ୍ଗୀନ ଅଭିଯୋଗ ଆସୁଛି। ଆଉ ଦିନେ ମିଡିଆ ସାମ୍ନାକୁ ଆସିବାକୁ ଚାହୁଁନଥିବା ବବିଙ୍କୁ ଏବେ ବାଧ୍ୟ ହୋଇ ନିଜର ପକ୍ଷ ରଖିବାକୁ ପଡୁଛି। ବବିଙ୍କ ଭାଇ ଭବ ପ୍ରକାଶ ଓରଫ ଲଲଙ୍କୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗତ ନଭେମ୍ବର 22 ତାରିଖରେ ଜଣେ ବ୍ୟବସାୟୀଙ୍କୁ ଧମକ ସହ ମାଡ଼, ଟଙ୍କା ଛଡ଼ାଇ ନେବା ସହିତ ହାଟ ଗଣ୍ଡଗୋଳ ଓ ଥାନା ଘେରାଉ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏପରିକି ବିଧାୟକଙ୍କୁ ମାଡ଼ ଘଟଣାରେ ବି ଲଲଙ୍କର ନାଁ ଥିଲା। ସେତେବେଳେ ବବି କହିଥିଲେ, ମୋ ଭାଇକୁ ମୁଁ ଥାନାକୁ ପଠାଇଛି, ଯଦି ସେ ଦୋଷୀ ତେବେ ତାକୁ ଗିରଫ କରନ୍ତୁ। ଏପଟେ ତାଙ୍କ ଓକିଲ ବି କହିଥିଲେ ଯେ ଭବଙ୍କ ସାଙ୍ଗରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ବେଲ୍ ନ ମିଳିବା ପର୍ଯ୍ୟନ୍ତ ଭବ ବେଲ୍ ପାଇଁ ଆପ୍ଲାଏ କରିବେ ନାହିଁ। ହେଲେ ଏବେ 10 ଦିନ ଭିତରେ କିନ୍ତୁ ବଦଳି ଯାଇଛି ସ୍ଥିତି। ଲଲଙ୍କ ନାଁରେ ଜାତିଆଣ ଆକ୍ଷେପ ସହିତ ମୋଟ 5ଟି ମାମଲା ରୁଜୁ ହୋଇସାରିଲାଣି। ଏପରିକି କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରୁଛି। ଯାହା ଶୁଣାଯାଉଛି, ବେଲ୍ ପାଇଁ ଜୋରସୋର ଉଦ୍ୟମ ଚଲାଇଛନ୍ତି ଦାସ ବ୍ରଦର୍ସ, କିନ୍ତୁ ସମ୍ଭବ ହୋଇପାରୁନି। ଏପରିକି ଦଳ ଭିତରେ ପୂର୍ବରୁ ବବିଙ୍କୁ ଯେମିତି ସମର୍ଥନ ମିଳୁଥିଲା, ଏହି ଘଟଣାରେ ସେମିତି ସମର୍ଥନ ମିଳୁନି। ତେଣୁ ଏହି ମାମଲାକୁ ନେଇ ବବିଙ୍କୁ ବହେ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, MBC TV.